ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଗ୍ରହ ଖରାପ ଚାଲିଛି, ସମସ୍ୟାରେ ଘେରି ହୋଇ ରହିଛନ୍ତି, ଗୋଟିଏ ପରେ ଗୋଟିଏ ସମସ୍ୟା ଆସୁଛି, ତେବେ ଏହି ଭିଡ଼ିଓରେ କୁହାଯାଇଥିବା ଉପାୟ ଗୁଡ଼ିକୁ ଥରେ ଆପଣାନ୍ତୁ। ଏହି ଉପାୟ ଗୁଡ଼ିକୁ ଆପଣେଇବାରେ କୌଣସି ମଧ୍ୟ ଖରାପ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଉପାୟ ଗୁଡ଼ିକ ଜାଣିବା। ସେଥିପାଇଁ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ପ୍ରଥମ ଉପାୟଟି ହେଲା, ପ୍ରଥମେ ହନୁମାନ ଚାଳିଶା ପଢ଼ିବା ଆରମ୍ଭ କରିଦିଅନ୍ତୁ। ପବିତ୍ର ଭାବନା ଏବଂ ଶାନ୍ତିପୂର୍ଣ୍ଣ ଭାବେ ହନୁମାନ ଚାଳିଶା ପଢ଼ିଲେ ହନୁମାନଙ୍କ କୃପା ପ୍ରାପ୍ତି ହୋଇଥାଏ। ଏହା ଆମକୁ ନାନା ପ୍ରକାର ସମସ୍ୟାରୁ ରକ୍ଷା ଦେଇଥାଏ। ଦ୍ୱିତୀୟ ଉପାୟଟି ହେଲା, ପଶୁପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ। ଗାଈ, କୁକୁର ଏବଂ ଚଢ଼େଇ ଏମାନଙ୍କୁ ଭୋଜନ ଦିଅନ୍ତୁ। ଗଛ, ପକ୍ଷୀ, ଗାଈ ଏମାନଙ୍କର ଅନ୍ନ ଏବଂ ଜଳର ବ୍ୟବସ୍ଥା କଲେ ଏମାନଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିଥାଏ। ଏମାନଙ୍କୁ ଖାଇବାକୁ ଦେବା ଦ୍ୱାରା ଆପଣଙ୍କୁ ବହୁତ ବଡ଼ ପୁଣ୍ୟ ମିଳିଥାଏ। ନମ୍ବର 3ରେ ରହିଛି, ଗୋଟିଏ ପାଣି ଥିବା ନଡ଼ିଆ ଆଣନ୍ତୁ ଏବଂ ତାକୁ ନିଜ ଚାରିପଟେ 21 ଥର ବୁଲାଇ ଦିଅନ୍ତୁ। ତାପରେ ନଡ଼ିଆଟିକୁ କୌଣସି ମନ୍ଦିର କିମ୍ବା ଦେବସ୍ଥାନକୁ ଯାଇ ଜାଳି ଦିଅନ୍ତୁ। ପ୍ରତି ମଙ୍ଗଳବାର ଏବଂ ଶନିବାର ଦିନ ଏମିତି କରନ୍ତୁ। ପରିବାରର ଯେଉଁ ବ୍ୟକ୍ତି ଉପରେ ସଙ୍କଟ ଚାଲିଛି, ତାହା ଉପରେ ସେହିପରି ନଡ଼ିଆର ପ୍ରୟୋଗ କରନ୍ତୁ। ନମ୍ବର 4ରେ ରହିଛି, ମାଛମାନଙ୍କୁ ଖାଇବାକୁ ଦିଅନ୍ତୁ। କାଗଜରେ ଛୋଟ ଛୋଟ ଅକ୍ଷରରେ ରାମ ନାମ ଲେଖନ୍ତୁ। ଅଧିକ ସଂଖ୍ୟାରେ ରାମ ନାମ ଲେଖନ୍ତୁ। ତାପରେ ସେହି ରାମ ନାମକୁ ଛୋଟ ଛୋଟ ଖଣ୍ଡ କରି କାଟି ଦିଅନ୍ତୁ। ଏହି କାଗଜରେ ଥିବା ରାମ ନାମକୁ ଅଟାରେ ବଳା ଯାଇଥିବା ଛୋଟ ଛୋଟ ଗୁଳାରେ ଲଗାଇ ଦିଅନ୍ତୁ ଏବଂ ତାକୁ ନଦୀ କିମ୍ବା ପୋଖରୀରେ ଫିଙ୍ଗି ଆସନ୍ତୁ। ଆଉ ପିମ୍ପୁଡ଼ିମାନଙ୍କୁ ଅଟାରେ ପ୍ରସ୍ତୁତ ହୋଇଥିବା ଖାଦ୍ୟ ଖାଇବାକୁ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହିସବୁ ଉପାୟ ଅବଲମ୍ବନ କରିବା ଦ୍ୱାରା ଆପଣଙ୍କର ଶୁଭ ହେବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।